ମାଲକାନଗିରି ଜିଲ୍ଲାର ସମାଜସେବୀ ବିନୋଦ ତିୱାରୀ କରୋନା ସମୟରେ ମାନବିକତାର ପରିଚୟ ଦେଇଛନ୍ତି। ଜିଲ୍ଲାର ସୀମାନ୍ତ ମୋଟୁ ରାସ୍ତା ଦେଇ ପ୍ରତିଦିନ ଶହ ଶହ ପ୍ରବାସୀ ନିଜ ଅଞ୍ଚଳକୁ ଫେରୁଛନ୍ତି। ମୋଟୁଠାରେ ପ୍ରବାସୀମାନେ ଚାହିଁନଥିବା ହଇରାଣ ହେଉଥିବା ବେଳେ ପ୍ରଶାସନ ତରଫରୁ କେବଳ ପାନୀୟ ଜଳର ସୁବିଧା କରାଯାଇଛି। ତେବେ ସେମାନଙ୍କ ପାଇଁ ଖାଦ୍ୟର କୌଣସି ସୁବିଧା ନଥିବାରୁ ଲୋକେ ବହୁ ହଇରାଣ ହେଉଥିଲେ। ଏ ସମ୍ପର୍କରେ ବିନୋଦ ଜାଣିବା ପରେ ସେ ମୋଟୁଠାରେ ପହଞ୍ଚି ଶତାଧିକ ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଏହା ସହ ସମସ୍ତେ କିପରି ନିଜ ନିଜ ଅଞ୍ଚଳକୁ ଯିବେ, ସେହି ବ୍ୟବସ୍ଥା ମଧ୍ୟ ବିନୋଦ କରିଥିଲେ।
ଆମେ ହାଇଦ୍ରାବାଦରେ କାମ କରୁଥିଲୁ। ଏଇନା କାଲି ଆମେ ଜାଣିଲୁ ଯେ ଲକଡାଉନ୍ ହେଉଛି, ସଟ୍ଡାଉନ୍। ତାପରେ ଆମ ପାଖରେ ପଇସା ପତ୍ର ବି ନଥିଲା ଆସିବା ପାଇଁ, ଆଉ ଗାଡ଼ି କିରାଇ ବି ବହୁତ, 3000 4000 ଟଙ୍କା ଲେଖା ନେଲା। ଏଇଠି ଆମେ ବହୁତ ପ୍ରୋବ୍ଲେମରେ ପହଞ୍ଚିଛୁ। ସକାଳେ ଆସିଲା, ଆଧାର କାର୍ଡ଼ ନେଲେ, ଫୋନ୍ ନମ୍ବର ନେଲେ, ଚେକଅପ୍ କରିନାହାନ୍ତି, କିଛି କରିନାହାନ୍ତି। ତାଙ୍କେ କହିଲେ ନବରଙ୍ଗପୁର ଯେଉଁ ଜିଲ୍ଲାର ସେଇଠି ଚେକଅପ୍ ହେବ। ତାପରେ ଏଇଠି ଆମେ କିଛି ଖାଇନୁ। କିଏ ଭାଇମାନେ ତ କିଏ କାଲି ଆସିଲେ, ଖାଇନାହାନ୍ତି। ଆମେ ତ ସକାଳେ ଆସିଲୁ, ଆମେ ବି କିଛି ଖାଇନୁ। ଯାହାର ପାଖରେ ପଇସା ଅଛି ସେ ଖାଇଲେ, ଯାହାର ପାଖରେ ପଇସା ସେ ନାହିଁ ସେ ଖାଇନାହାନ୍ତି। ଆଉ ବିନୋଦ ଭାଇ ଆସିଲେ, ପାଣି ବୋଟଲ ଦେଲେ, ସାନିଟାଇଜର, ବିସ୍କୁଟ ଦେଲେ, ଖାଇଲୁ। ଏଇନା ଟିକେ ଆମକୁ ଖୁସି ଲାଗଲା, ଭଲ ଲାଗଲା। ଆଉ ବିନୋଦ ଭାଇ କହିଛନ୍ତି ବସ୍ର ବନ୍ଦୋବସ୍ତ କରିବି ବୋଲି। ଯଦି ତାଙ୍କ ଆଶୀର୍ବାଦ ଥିଲେ ଭଲ ହେଇଥାନ୍ତା।
ମାଲକାନଗିରିରେ ମଧ୍ୟ ପ୍ରବାସୀମାନଙ୍କୁ ନେଇଯାଉଥିବା ବସ୍ଗୁଡ଼ିକରେ ସମସ୍ତଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେଉଛନ୍ତି ବିନୋଦ। ରାସ୍ତାରେ ଯେପରି ସେମାନେ ହଇରାଣ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସେ ବିଶେଷ ଧ୍ୟାନ ଦେଉଛନ୍ତି। ମୋଟୁ ସୀମାନ୍ତରେ ପ୍ରବଳ ଗରମ ଅନୁଭୂତ ହେଉଛି। ପ୍ରଶାସନ ତରଫରୁ ଆଶ୍ରୟସ୍ଥଳୀ କରାଯାଇଥିଲେ ମଧ୍ୟ ଗରମ ଅସହ୍ୟ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ସୁବନ୍ଦୋବସ୍ତ କରିବାକୁ ବିନୋଦ ନିବେଦନ କରିଛନ୍ତି। ମାଲକାନଗିରିରୁ ପ୍ରେମେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।